ରାଜାଙ୍କର ସେଇ ମହିମାରୁ ଆମେ ଖସି ଯାଇଥିଲୁ। ତ ପ୍ରଭୁ ଆଉ ଥରେ ସେଇ ବିଷୟ ଆମମାନଙ୍କୁ ଦେଲେ। କ'ଣ ପାଇଁ ଦେଲେ? ଆମେ ଯେପରି ପୃଥିବୀ ଉପରେ କ'ଣ କରିବା? ରାଜତ୍ୱ କରିବା। ଏଇଟା ହେଉଛି ପ୍ରକାଶିତ ବାକ୍ୟ, ବାଇବେଲର ଲାଷ୍ଟ ପୁସ୍ତକ। ବାଇବେଲର ଫାଷ୍ଟ ପୁସ୍ତକକୁ ଯିବା, ଆଦି 1:26। ଏଇଠି ମନେ ରଖନ୍ତୁ, ରାଜତ୍ୱ କରିବା ପାଇଁ ଲାଷ୍ଟରେ ବି ଲେଖାଗଲା, ହଁ, ଫାଷ୍ଟରେ ବି। ଏଥିରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କ'ଣ କରିବେ? କର୍ତ୍ତୃତ୍ୱ କରିବେ। ହାଲେଲୁୟା। ଯେତେବେଳେ ଆଦମ ଏଦନ ଉଦ୍ୟାନ ଥିଲା, ପାପ ସେଇ ଜାଗାରେ ନଥିଲା। ବୁଝନ୍ତୁ, ପାପ ନଥିଲା। ତା ଲାଇଫ କେମିତି ଥିଲା? ସେ ପ୍ରଭୁଙ୍କ ସହିତ ବିଜି ଥିଲା। ଆଜି ବି ପ୍ରଭୁ ଆପଣଙ୍କୁ ଯେତେବେଳେ ରିଷ୍ଟୋର କରୁଛନ୍ତି, ଯେତେବେଳେ ଆପଣ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଆପଣ ଆଦମର ଏଇ ଷ୍ଟେଜକୁ ଆସୁଛନ୍ତି। ମୋର ପ୍ରିୟ, ଏଇ ଷ୍ଟେଜରେ ଗୋଟେ ମନୁଷ୍ୟ ପାପ ଉପରେ ରାଜତ୍ୱ କରିପାରେ। ବୁଝିହେଲା? ଯଦି ମୁଁ ମୋର ଅରିଜିନାଲ ଷ୍ଟେଜରେ ଅଛି ନା, ମୁଁ ରୋଗ ଉପରେ, ବିମାରୀ ଉପରେ, ସମସ୍ତ ସମସ୍ୟା ଉପରେ, ଚିନ୍ତା ଉପରେ, ଡିପ୍ରେସନ ଉପରେ ମୁଁ ରାଜତ୍ୱ କରିପାରିବି। ପ୍ରଭୁ ରାଜତ୍ୱ କରିବା ପାଇଁ, ରୁଲ କରିବା ପାଇଁ, ରୁଲ କିଏ କରେ? ରାଜା କରେ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କାରଣ କ'ଣ ଥିଲା ଜାଣିଛନ୍ତି? ଏ ପୃଥିବୀ ନା ପାପରେ ପଡ଼ିଲା ପରେ ଆମକୁ ଗୋଟେ ମାଇଣ୍ଡ ସେଟ୍ ଦେଇଦେଇଛି। ମାଇଣ୍ଡ ସେଟ୍ ଟୋଟାଲି ଚେଞ୍ଜ ହେଇଯାଇଛି। ଆଉ ସେଇ ମାଇଣ୍ଡ ସେଟ୍କୁ ପ୍ରଭୁ ବଦଳାଅ ବୋଲି କହେ। ଯଦି ଆମେ ଚେଞ୍ଜ ନ କରିବା, ତାହେଲେ ଆମେ ରାଜତ୍ୱ କରିପାରିବା ନାହିଁ ପୁନର୍ବାର। ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ କ'ଣ କହିଲେ? ମାଥିଉ 10 ବାହାର କର, 10:8 ଦେଖନ୍ତୁ। ପ୍ରଭୁ ନା ଯେତେବେଳେ ଅଧିକାରକୁ ରିଷ୍ଟୋର କଲେ, କ'ଣ କଲେ? ଅଧିକାରକୁ, ସମସ୍ତେ କହିବା, ଅଥରିଟି। ଯେତେବେଳେ ଆମେ ରିଷ୍ଟୋର ହେଲୁ ନା, ପ୍ରଭୁଙ୍କ ରକ୍ତ ଆମମାନଙ୍କୁ ଆଉ ଥରେ ରିଷ୍ଟୋର କଲା। ସମସ୍ତେ କହିବା, ପ୍ରଭୁଙ୍କ ରକ୍ତ ମତେ ଆଉ ଥରେ ରିଷ୍ଟୋର କଲା। ମୁଁ ପାୱାରଲେସ୍ ଥିଲି, ମୁଁ ଏବେ ପାୱାରଫୁଲ ହେଲି। ମୁଁ ରାଜତ୍ୱରେ ନଥିଲି, ମୁଁ ଏବେ ରାଜତ୍ୱକୁ ଆସିଲି। ମୁଁ ସିଂହାସନ, ଏବେ ନବୀନ ପଟ୍ଟନାୟକ ଶାସନ କରିପାରିବ କି? ଓଡ଼ିଶାକୁ ଶାସନ କରିପାରିବ? କୋଉ ଯାଏଁ କରିପାରିବ ନାହିଁ, ଯୋଉ ଯାଏଁ ତାଙ୍କର ସିଟ୍ ଆଉ ଥରେ ଫେରି ନାହିଁ। ଠିକ ସେମିତି ଆଦମ ଯୋଉ ସିଟ୍ ହଜେଇଲା, ସେ ସିଟ୍ ଆଉ ଥରେ ପ୍ରଭୁ ଦେଲେ। ଦେଖନ୍ତୁ, ପ୍ରଭୁ ଯେତେବେଳେ ସିଟ୍ ଦଉଛନ୍ତି, ପ୍ରଭୁ କଣ କହୁଛନ୍ତି? ପୀଡ଼ିତ ମାନଙ୍କୁ ସୁସ୍ଥ କର, ମୃତ ମାନଙ୍କୁ ଉଠାଅ, କୁଷ୍ଠୀ ମାନଙ୍କୁ ଶୁଚି କର, ଭୂତ ମାନଙ୍କୁ ଛଡ଼ାଅ। ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଏବେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଦାୟିତ୍ୱ କଣ? ଏ ବାକ୍ୟକୁ ସଫଳ କରିବା। କାରଣ ଆମ ପାଖରେ ଅଧିକାର ଅଛି। ମାଥିଉ 18:8 ବାହାର କର। ଭଲରେ ବୁଝନ୍ତୁ, ଭଲରେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମେମାନେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ। ମାନେ ଗୋଟେ ଅଧିକାର, ପୃଥିବୀକୁ ବନ୍ଦ କରିବା, ସ୍ୱର୍ଗକୁ ବନ୍ଦ କରିବା, ସ୍ୱର୍ଗକୁ ଖୋଲିବାର ଅଧିକାର। ତେଣୁକରି ଆଜି ଆମେ ପ୍ରାର୍ଥନା କଲେ ରୋଗ ସୁସ୍ଥ ହେଉଛି। ଯଦି ଗୋଟେ ଅଧିକାର ପ୍ରାପ୍ତ ବ୍ୟକ୍ତି ପ୍ରାର୍ଥନା କରେ, ସେ ଯାହା ପ୍ରାର୍ଥନା କରିବ, ଯାହା ବନ୍ଦ କରିବ, ଯାହା ଖୋଲିବ, ତା କହିବା ଅନୁସାରେ ତାହା ଘଟିବ। ତ ଆପଣମାନେ ସମସ୍ତେ କ'ଣ ଅଟନ୍ତି? ଅଧିକାର ପ୍ରାପ୍ତ ବ୍ୟକ୍ତି ନା ନାଇଁ? ମିଶିକି କହିବା ସମସ୍ତେ, ଆମେ ସମସ୍ତେ ଅଧିକାର ପ୍ରାପ୍ତ ବ୍ୟକ୍ତି। ପ୍ରଭୁ ଯୀଶୁ କାହିଁକି କହିଲେ ମନ ପରିବର୍ତ୍ତନ କର ବୋଲି? ହଁ, ଆଉ ଥରେ ବାହାର କର 10:8। କାରଣ ମୋର ପ୍ରିୟମାନେ, ଏଇ ରୋଗ କ'ଣ କରୁଥିଲା ନା, ମନୁଷ୍ୟମାନଙ୍କୁ ଅଧିକାର କରିକି ଥିଲା। ବୁଝିଲା? କିଏ କିଏ ବୁଝିପାରୁଛନ୍ତି? ଯେତେବେଳେ ପ୍ରଭୁ ଅଧିକାର ଦେଲେ, ସେଥିପାଇଁ ପ୍ରଭୁ କହିଲେ ଯେ ରୋଗକୁ ଏବେ ତୁମେ କ'ଣ କରିବ? ସୁସ୍ଥ କରିବ। ରୋଗ ତମ ପାଦ ତଳେ ରହିବ, ତମ କଥା ସେ ଶୁଣିବ। ବୁଝି ହଉଛି ତ? ହଁ, ମରଣ ମୃତ୍ୟୁ ବି ତୁମର କଥା ଶୁଣିବ। କୁଷ୍ଠ ରୋଗ ମାନେ ଏଇଟା ଗୋଟେ ଅଶୁଚି ରୋଗ। ଏଇଟା ରୋଗ ତ ରୋଗ, ରୋଗ ଭିତରେ ବି ଦିଟା ବିଭାଗ ଅଛି, ଶୁଚି ଆଉ ଅଶୁଚି। ଏ ଅଶୁଚି ରୋଗ, କୁଷ୍ଠୀ ମାନଙ୍କୁ ଶୁଚି କର। ନାମାନ କୁଷ୍ଠି ଗଲା, ତାକୁ କ'ଣ କହିଲେ? ଯାଇକି ପାଣିରେ 7 ଥର ବୁଡ଼ିବ, ତମେ ଶୁଚି ହେବ। ଶୁଚି ହେଲେ ସେ ରୋଗ ପଳାଏ। ପୁରାତନ ନିୟମରେ ଯାହାକୁ କୁଷ୍ଠ ରୋଗ ହେଉଥିଲା, ତାକୁ ଗୋଟେ ଟେଣ୍ଟରେ ରଖା ହେଉଥିଲା, 7 ଦିନ ରଖା ହେଉଥିଲା ଯେ 7 ଦିନ ଭିତରେ ପ୍ରଭୁ ତାକୁ ଛୁଇଁବା ଆଉ ସୁସ୍ଥ ହେବ, ଶୁଚି ହେବ, ସେ ପବିତ୍ର କରାଯିବ। ଓକେ, ମାନେ ଅଶୁଚି ବିଷୟକୁ ପ୍ରଭୁ କ'ଣ କହୁଛନ୍ତି? ଶୁଚି କରିବ, ପବିତ୍ର କରିବ। ଆପଣ ନିଜର ଅଧିକାରକୁ ବୁଝନ୍ତୁ ଆଜି, ମୁଁ କିଏ? ଯୀଶୁଙ୍କୁ ଜାଣିବା ସହଜ ବିଷୟ ନୁହେଁ ମୋର ପ୍ରିୟମାନେ। ବୁଝନ୍ତୁ ଆପଣ କିଏ। ଭୂତମାନଙ୍କୁ କ'ଣ କର? ତେଣୁକରି ପ୍ରଭୁ କହିଲେ ମନ ପରିବର୍ତ୍ତନ କର, ନହେଲେ ଏଇଗୁଡ଼ାକ ତମେ ବୁଝିପାରିବନି। କେମିତି ପ୍ରଭୁ ଭୂତ ମୁଁ ଛଡ଼େଇବି? ପ୍ରଭୁ କହୁଛନ୍ତି ସ୍ୱର୍ଗକୁ ମୁଁ ନେଇକି ଆସିଛି। ସ୍ୱର୍ଗ ରାଜ୍ୟରେ ଏମିତି ହୁଏ। ସ୍ୱର୍ଗ ରାଜ୍ୟରେ ଅସୁସ୍ଥ ବ୍ୟକ୍ତି ପ୍ରବେଶ କରୁ କରୁ ସୁସ୍ଥ ହୁଏ। ସ୍ୱର୍ଗ ରାଜ୍ୟରେ ମୃତମାନେ ଉଠିକି ପ୍ରବେଶ କରନ୍ତି। ସ୍ୱର୍ଗ ରାଜ୍ୟରେ କୁଷ୍ଠୀମାନେ ଶୁଚି ହୁଅନ୍ତି।
ସ୍ୱର୍ଗ ରାଜ୍ୟରେ ଭୂତମାନେ ବାହାରି ଯାଆନ୍ତି। ବୁଝିଲା? ବୁଝିହେଲା? ଆଉ ଏଇଟା ପ୍ରତ୍ୟେକ ବିଶ୍ୱାସୀର ଅଧିକାର ଅଛି। ଆପଣ ଯୀଶୁଙ୍କର ଲୋକ, ଆପଣଙ୍କ ପାଖରେ ଏ ଅଧିକାର ଅଛି। ଆଜି ଆମେ କ'ଣ ଭାବୁଛୁ? କେବଳ ପାଳକ ପାଖରେ ଅଧିକାର ଅଛି ବୋଲି। ସେଥିପାଇଁ ଆଜ୍ଞା କେତେବେଳେ ଆସିବେ, ଟିକେ ପ୍ରାର୍ଥନା କରିଦେବେ। କେତେବେଳେ ଆଜ୍ଞା ଟିକେ ପ୍ରାର୍ଥନା କରିଦେବେ, ପ୍ରାର୍ଥନା ଟିକେ କରିଦିଅନ୍ତୁ, ପ୍ରାର୍ଥନା ଟିକେ କରିଦିଅନ୍ତୁ। ମାନେ ନିଜେ ଡକ୍ଟର ହେଇକି କହିବ ଡକ୍ଟର ପାଖକୁ ଯିବ, ମୋତେ ଗୋଟେ ମେଡ଼ିସିନ ଲେଖିକି ଦିଅ ବୋଲି। କେମିତି ଲାଗିବ? ଆଜିର ବିଶ୍ୱାସୀ ମାନେ, ମୁଁ କାହିଁକି ଏଇଟା ବୁଝାଉଛି, ଆଜିର ବିଶ୍ୱାସୀ ମାନେ ନିଜର ଅଧିକାରକୁ ବୁଝି ନାହାନ୍ତି। ଆଜିର ବିଶ୍ୱାସୀ ମାନେ ନିଜର ମୁଁ କ'ଣ ସେମାନେ ଜାଣିନାହାନ୍ତି। ବାକ୍ୟରେ ଲେଖା ଅଛି, ବାକ୍ୟ ପଢୁଛନ୍ତି। ହଁ, ମାର୍କ 16:17 ଦେଖ, ବିଶ୍ୱାସୀ ମାନଙ୍କର କ୍ୱାଲିଫିକେସନ। ପ୍ରଭୁ ଯୀଶୁ ବିଶ୍ୱାସୀ ମାନଙ୍କୁ, ଯୀଶୁଙ୍କୁ ଯେ ବିଶ୍ୱାସ କଲା ତା ପାଖରେ କେତେଟା ଅଧିକାର ଅଛି ଦେଖନ୍ତୁ ମୋ ପ୍ରିୟମାନେ। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକର କୌଣସି ପଦାର୍ଥ ପାନ କଲେ ସେମାନଙ୍କର କୌଣସି କ୍ଷତି ହେବ ନାହିଁ, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ରଖିବେ, ସେମାନେ ସୁସ୍ଥ ହେବେ। ଆଜ୍ଞା, ମୁଁ କ'ଣ ପ୍ରାର୍ଥନା କରିବି? ଆଉ କିଏ ପ୍ରାର୍ଥନା କରିବ? ଏଇଟା ବିଶ୍ୱାସୀ ମାନଙ୍କର କ୍ୱାଲିଫିକେସନ। ଯଦି ମୁଁ ଯୀଶୁଙ୍କୁ ଜାଣିଛି, ଏତିକି ଅଧିକାର ମୋ ଭିତରେ ଅଲରେଡି ଅଛି। ଆମେ ଅପେକ୍ଷା କରିବା ଗୋଟେ ଭୟଙ୍କର ଦାସ କିଏ ଆସିବ, ସିଏ ପ୍ରାର୍ଥନା କଲେ ସୁସ୍ଥ ହେବ। କାହିଁକି? ସେଥିପାଇଁ ମଣ୍ଡଳୀ ବଢ଼ୁନାହିଁ, ସେଥିପାଇଁ ଲୋକମାନେ ଆଜି ଯୀଶୁଙ୍କୁ ଜାଣୁନାହାନ୍ତି। ଆରେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଅଧିକାର ଦେଇଅଛନ୍ତି। ଯେତେବେଳେ ଆପଣ ନର୍ମାଲ ଲୋକ ଥିବେ, ଆପଣଙ୍କୁ ଚୋର ଦେଖିଲେ ଦୌଡ଼ିବ? ହଁ, ଚୋରମାନେ ଆଜିକାଲି ଚୋରି କଲା ପରେ ଗୋଟେ ମାରିକି ଯାଉଛନ୍ତି। ହଁ, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣଙ୍କର ସୁନା ଚେନ୍ ଟାଣିକି ନେଲେ, ତାପରେ ସେ ଦେଖିଲେ ଆରେ ଏଇଟା ଡୁପ୍ଲିକେଟଟା, ସେ ଆସିକି ତା ମୁହଁରେ ଫିଙ୍ଗିଲା, ଗୋଟେ ଠାଇନା ମାରିଲା, ମାରିକି ଗଲା। ହଁ, ଡୁପ୍ଲିକେଟଟା ପିନ୍ଧିକି ଷ୍ଟାଇଲ ମାରୁଛୁ ବୋଲି। ଆଚ୍ଛା, ପୋଲିସକୁ ଦେଖିଲେ ଚୋର ଡରିବ ନା ଆପଣଙ୍କୁ ଦେଖିଲେ ଡରିବ? ଗୋଟେ ଚୋର ଅଛି ମନେକର ଏଇଠି, ଏ ପୋଲିସ ଆସିଲେ, ପୋଲିସ ଆସିଲେ, ଖାଲି ଏମିତି ତମେ କହିବ, ସେ ଛାନିଆ ମାନିଆ ହବ। ତୋର ଆସିଲେ ନା କ'ଣ, ଦେଖିଲେ ନା କ'ଣ, ହଁ ଜାଣିଲେ ନା କ'ଣ? କ'ଣ ପାଇଁ? ସେ ଜାଣିଛି ଭାଇ ୟା ପାଖରେ ଗୋଟେ ଅଥରିଟି ଅଛି, ଇଏ ମୋତେ ଜେଲ୍ ଭିତରେ ପୁରେଇ ଦେବ। ତେଣୁକରି ଆପଣଙ୍କ ପାଖରେ ଯୋଉ ଅଥରିଟି ଅଛି ନା, ମନ୍ଦ ଆତ୍ମା ଆପଣଙ୍କୁ ଦେଖିଲା ମାନେ ଡରିବ। ଆରେ ଇଏ କହି ନ ଦଉ, ବାହାରି ଯା, ମୁଁ ବାହାରି ଯିବ, ବାଧ୍ୟ ମୁଁ ବାହାରିବି, କାରଣ ଇଏ ଯୀଶୁଙ୍କ ନାମକୁ ପାଇଅଛି, ଜାଣିଅଛି। ଆଜି ସେଥିପାଇଁ ହିଲିଂ, ହଁ, ପ୍ରଭୁ ଯୀଶୁଙ୍କ ନାମରେ ଆଜି ମହାନ ବିଷୟ ଗୁଡ଼ିକ ଘଟୁଛି ପ୍ରତିଦିନ। ଆଜି ରବିବାର ନା, ଆଜି କେତେ ମନ୍ଦାତ୍ମା ନର୍କରେ ଯାଇ କାନ୍ଦୁଥିବେ, ଫେଲ୍ ହେଇଗଲା ମିଶନ ବୋଲି। ଆଜି କେତେ ରୋଗୀମାନେ ଯେଉଁମାନେ ହ୍ୱିଲ୍ ଚେୟାର ଅଛନ୍ତି ସେମାନେ ଉଠିବେ। ଆଜି କେତେ ଅନ୍ଧମାନେ ଦେଖିବେ, କେତେ ମୃତମାନେ ଉଠିବେ। ନର୍କରେ କ'ଣ ହବ? ଲୁସିଫର କ'ଣ କହିବ? ଫେଲ୍ ନା, ଆସ, ପଠେଇଦେଲେ, ବାହାର କରିଦେଲେ, ନାଇଁ 5 ବର୍ଷ ରହିଥିଲେ ଆଉ ସେଠୁ ପଳେଇଲା, ଆଉ କ'ଣ ହବ? ହଁ, ସେ ସ୍ପିରିଟ୍ ଲାଗିଥିବା ଲୋକମାନଙ୍କୁ ଯେତେବେଳେ ଆମେ କଥା ହଉ ନା, ସେମାନେ କହିବେ କେତେ ଦିନ ହେଲା ଅଛୁ ରେ? କହିଲେ ସେ ଆଜ୍ଞା 3 ମାସ ହେଲା ଆସିଛି। କହିବେ 3 ମାସ ହେଲା ଆଉ ଯାଉନୁ? ହଁ, ଆଜି ପଳେଇବି, ଆଉ ରହିପାରିବିନି। ହଁ, କ'ଣ ପାଇଁ ଆସିଥିଲୁ? ନାଇଁ, ୟାଙ୍କୁ ମାରିବା ପାଇଁ ଆସିଥିଲି, ୟାଙ୍କ ପରିବାର ଅଶାନ୍ତି ଆଣିବା ପାଇଁ ଆସିଥିଲି, ୟାଙ୍କ ପରିବାରରେ ରୋଗ ଦେବା ପାଇଁ ଆସିଥିଲି। ସେମାନେ ସବୁ କହିବେ, ସତ କୁହନ୍ତି ସେମାନେ ପ୍ରଭୁଙ୍କ ଉପସ୍ଥିତିରେ। କେତେ ବଡ଼ ଚୋର ହେଲେ ବି ଦେଖିବ ପୋଲିସ ପାଖରେ ଜେରା କଲାବେଳେ ସବୁ ସତ କହିବେ। ହଁ, ଜେରା ଚାଲିଛି, ସବୁ ସତ କହିବେ। ନାଇଁ ଏମିତି ହେଲା, ଏମିତି ପ୍ଲାନ୍ ହେଲା। ପୋଲିସ ମାନେ ମାରି ମାରି କହିବେ, କେମିତି ଚୋରି କଲୁ ଦେଖା, ଭିଡ଼ିଓ ଅଛି ନା ନାଇଁ ୟୁଟ୍ୟୁବରେ, କେମିତି ବାଇକ୍ ଭାଙ୍ଗିଲୁ, କେମିତି ତାଲା ଖୋଲିଲୁ ଦେଖା। ସେମାନେ ତାଙ୍କ ଟେକ୍ନିକ୍ ଗୁଡ଼ା କହିବେ। ସେମିତି ଯେତେବେଳେ ଆମେ ଭୂତକୁ ଧରିଦଉ, ସେ ତାର ସବୁ କହିବ, ଏମିତି ଆସିଥିଲି ଆଜ୍ଞା, ସେମିତି ଆସିଥିଲି। ଗୋଟେ ଭୂତ କହିଲା ଆଇଡି ମାର୍କେଟରୁ ଆସିଥିଲି, ୟାଙ୍କ ଅଟୋରେ ବସିକି ଆସିଲି କହିଲା। ହଁ, ଅଟୋ ଥିଲା ତାଙ୍କର, ଅଟୋରେ ସେମାନେ ଯାଇଛନ୍ତି, ମାର୍କେଟିଂ କରିକି ଆସୁଛନ୍ତି। ଆସିଲା ପରେ ଘରକୁ ଆସିବେ ହେଲା, ସାଙ୍ଗେ ସାଙ୍ଗେ ଫୋନ୍ ହେଲା, ପାଷ୍ଟର ଆଜ୍ଞା ଆସନ୍ତୁ। ମୁଁ ଯାଇ ପଚାରିଲା ବେଳେ, ଏଇ କୁଆଡ଼େ ଆସୁ? ଆଇଡି ମାର୍କେଟରୁ ଆସିଥିଲି ଆଜ୍ଞା କହିଲା। ଆଉ ଗୋଟେ କଥା କହିଲା, 3 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ, ପ୍ରାର୍ଥନାରେ ଅଛନ୍ତି। ସେ ଭୂତ ଗୋଟେ ବଢ଼ିଆ କଥା କହିଲା, ଦି ଜଣଙ୍କ ଭିତରେ ପଶି ପାରିଲି ନାହିଁ, ଜଣେ ଖାଲି ଥିଲା ତ ପଳେଇ ଆସିଲି କହିଲା। ଓହୋ, ତୁ ଖାଲି ଜାଗାରେ, ହଉ ଯା। ହଁ ଆଜ୍ଞା, ଯିବି। ଆଉ ଯା। ହଁ, ଯାଉଛି କହିଲା। ନା ଆଜ୍ଞା, ଟିକେ ରହିବି କହିଲା। ତାପରେ ଏ ଯା, ତୁ ପଳା, ଏଠି ରର ଅଧିକାର ନାହିଁ। ହଉ, ଯାଉଛି ବୋଲି କରିବୁ। କେତେ ଭୂତ, ଭୂତମାନଙ୍କୁ ଛଡ଼ାଅ। ହାଲେଲୁୟା। ଅଥରିଟି ଅଛି ଆମ ପାଖରେ, ଅଧିକାର ଅଛି, ବ୍ୟବହାର କରିବା ଅଧିକାରକୁ। ହାଲେଲୁୟା। ମୋର ପ୍ରିୟମାନେ, ହଁ, ଏଇଟା ହେଉଛି ବିଶ୍ୱାସୀମାନଙ୍କର ଅଧିକାର। ତେଣୁକରି ଆପଣମାନେ କେବେ ବି ଡରିବେ ନାହିଁ। ଯାଆନ୍ତୁ, ପ୍ରାର୍ଥନା କରନ୍ତୁ। ରୋଗୀକୁ ଦେଖୁଛନ୍ତି, ପ୍ରାର୍ଥନା କରନ୍ତୁ। ରୋଗୀକୁ ଦେଖୁଛନ୍ତି, ପ୍ରାର୍ଥନା କରନ୍ତୁ। ମେଡ଼ିକାଲକୁ ଯାଉଛନ୍ତି, ଯାହାକୁ ଭେଟୁଛନ୍ତି, କଥା ହେଉଛନ୍ତି, କୁହନ୍ତୁ, ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବି ଭାଇ, ସବୁ ଠିକ୍ ହେଇଯିବ। କରନ୍ତୁ, ନହେଲେ ମଣ୍ଡଳୀ ବଢ଼ିବ ନାହିଁ। ଆମେ ଗୋଟେ ଆଶା କରୁଛୁ, ଆମ ପାଳକ ଯିବ, ପ୍ରାର୍ଥନା କରିବ, ସୁସ୍ଥ ହେବ, ତାଳି ମାରିବା, ଆଉ ଗୋଟେ ଆତ୍ମା ଆସିବ। ଏଇଟା ସମସ୍ତଙ୍କର ଦାୟିତ୍ୱ ଅଟେ ମୋର ପ୍ରିୟମାନେ। ଆପଣ ଯେତେବେଳେ ଅଧିକାର ଚାଲିବେ, ଆପଣଙ୍କ ପାଖରେ କେବେ ଏଇସବୁ ବିଷୟ ଆସିବ? ହଁ, କେବେ ଆସିବ? କେବେ ବି ଆସିବ ନାହିଁ। ତ ହଁ, ପ୍ରକାଶିତ ସେଇଟା 5ର 9 10। ପ୍ରଭୁ କ'ଣ କଲେ? ଆମମାନଙ୍କୁ ରାଜତ୍ୱ କରିବା ପାଇଁ କ'ଣ କରିଅଛନ୍ତି? ରାଜକୂଳ କରିଅଛନ୍ତି ଆଉ ଯାଜକ କରିଛନ୍ତି। ଦେଖନ୍ତୁ, ପ୍ରଭୁ ଆମମାନଙ୍କୁ ଦୁଇଟା ମିନିଷ୍ଟ୍ରି ଦେଇଛନ୍ତି। ହଁ, ଦୁଇଟା ମିନିଷ୍ଟ୍ରି, ଗୋଟେ ଯାଜକର ସେବା କାର୍ଯ୍ୟ, ହଁ, ଗୋଟେ ପ୍ରିଷ୍ଟହୁଡ୍ ଆଉ ଗୋଟେ କିଙ୍ଗଲି ମିନିଷ୍ଟ୍ରି। ଦୁଇଟା ସେବା କାର୍ଯ୍ୟ ଆମର। ହେଲେ ବେଶୀ ପୃଥିବୀର ଲୋକମାନେ ଯାଜକୀୟ ସେବା କାର୍ଯ୍ୟକୁ ବେଶୀ ଗ୍ରହଣ କରିଛନ୍ତି, କିନ୍ତୁ କିଙ୍ଗଲି ମିନିଷ୍ଟ୍ରିକୁ ଲୋକମାନେ ଗ୍ରହଣ କରିନାହାନ୍ତି। ଏ ଦୁଇଟା ଯେତେବେଳେ ମିଶିଯିବ ନା, ଆମେ ପୃଥିବୀ ଉପରେ ରାଜତ୍ୱ କରିପାରିବା। ଆମେନ୍। ଏ ଦୁଇଟାକୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପୁଣି ସେ ଆମମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମମାନଙ୍କୁ କ'ଣ କରିଅଛନ୍ତି? ରାଜକୁଳ ଓ ଯାଜକ। କ'ଣ ଲେଖା ହେଇଛି? And have made us kings and priests. ସେମାନଙ୍କୁ ଯାଜକ କରିଛନ୍ତି ଆଉ ରାଜକୁଳ କରିଛନ୍ତି। ତ ଆପଣଙ୍କର ପରିଚୟ ବର୍ତ୍ତମାନ, ଆପଣ ପ୍ରତ୍ୟେକ ଜଣଙ୍କର ପରିଚୟ, ଆପଣ ରାଜକୁଳ ଅଟନ୍ତି, ଗୋଟେ ରାଜାଙ୍କର ବଂଶ ଅଟନ୍ତି, ଆଉ ଆପଣ ଜଣେ ରାଜା ଅଟନ୍ତି, ଯାଜକ ଅଟନ୍ତି। ଓକେ, ରାଜାମାନଙ୍କ ରାଜା, ସେ ରାଜାଙ୍କର ଆମେ ବଂଶ। ଦ୍ୱିତୀୟରେ ଯାଜକମାନଙ୍କର ଯାଜକ, ମହାଯାଜକ ଆମମାନଙ୍କର ରାଜା ଯୀଶୁଙ୍କର ଆମେ ମଧ୍ୟ ଗୋଟେ ଯାଜକ ଅଟୁ। ହାଲେଲୁୟା। ସେମାନଙ୍କୁ ଏଇ ଦୁଇଟା ପଦ ଦେଇଛନ୍ତି। ଗୋଟେ ବିଶ୍ୱାସୀ ଯେତେବେଳେ ଏଇ ଦୁଇଟା ପଦକୁ ନେଇକି ବଞ୍ଚିବ ନା, ସେ ପୃଥିବୀରେ ରାଜତ୍ୱ କରିପାରିବ। ମନୁଷ୍ୟକୁ ପ୍ରଭୁ ସୃଷ୍ଟି କରିବା ପଛରେ ଗୋଟେ ହିଁ ପ୍ଲାନ୍ ଥିଲା, ମୋର ସନ୍ତାନମାନେ ରାଜତ୍ୱ କରିବେ। ଭଲରେ ବୁଝନ୍ତୁ, କ'ଣ କରିବେ? ରାଜତ୍ୱ କରିବେ। ଆମେ ସୁସମାଚାର ମାନେ କ'ଣ ବୁଝିଛୁ? ହେଇ ପାପି, ମନ ପରିବର୍ତ୍ତନ କରେ, ଏଇଟା ସୁସମାଚାର ଭାବୁଛୁ। ଏଇଟା ସୁସମାଚାର ନାହିଁ। ଯୀଶୁ ନିଜେ ସୁସମାଚାର ପ୍ରଚାର କଲେ। ସେ କ'ଣ ପ୍ରଚାର କଲେ ଜାଣିଛନ୍ତି? ଏଇ ରାଜକୂଳ ବିଷୟରେ, ଏ ରାଜ୍ୟ ବିଷୟରେ ପ୍ରଚାର କଲେ। ତାହା ହେଉଛି ସୁସମାଚାର। ଆମର ସୁସମାଚାର କ'ଣ? ଯୀଶୁଙ୍କୁ ବିଶ୍ୱାସ କରେ, ସେଟା କମ୍ପ୍ଲିଟ ସୁସମାଚାର ନୁହେଁ। ସୁସମାଚାର, ସେ ତୋତେ ରାଜକୂଳ କରିଅଛନ୍ତି, ସେ ତୋତେ ଯାଜକ କରିଅଛନ୍ତି। ଆମକୁ ନିଜର ଅରିଜିନାଲ ପୋଜିସନକୁ ଦେଖେଇବା ହେଉଛି ସୁସମାଚାର ଅଟେ। ଆମେ ଏବେ କ'ଣ କରିପାରିବା? We can rule. ଆମେ ରାଜତ୍ୱ କରିପାରିବା। ହାଲେଲୁୟା। ଯଦି ଆପଣ ଏ ବାକ୍ୟକୁ ଭଲରେ ବୁଝିଲେ, ଆପଣ ଭିକ୍ଟିମ୍ ହେଇକି ଆଉ ବଞ୍ଚିବେ ନାହିଁ। ବିଚାରା ମନୋଭାବ, ମୋର କିଏ ଅଛି, ମୋତେ କିଏ ଦେଖୁଛି, ମୁଁ କ'ଣ, ମୁଁ ଧୂଳି, ମୁଁ ଘୁଷୁରୀ, ଏମିତି କହିପାରିବେ ନା? ଲୋକମାନେ ପ୍ରାର୍ଥନା କରେ, ମୁଁ କୀଟ ପତଙ୍ଗ ପ୍ରଭୁ, ହଁ, ମୁଁ ସମ୍ଭାଳୁଆ ପ୍ରଭୁ ବୋଲି କେବେ କହୁ। ଦେଖନ୍ତୁ, ପ୍ରଭୁ କ'ଣ କରିଛନ୍ତି? ଆପଣଙ୍କୁ କ୍ରୟ କଲେ, ନିଜ ରକ୍ତରେ କିଣିଲେ।
ଆପଣ ଯାହା ବି ହେଇଥାଉ ନା କାହିଁକି ମୋର ପ୍ରିୟମାନେ, ବର୍ତ୍ତମାନ ଆପଣଙ୍କର ପୋଜିସନ୍, ଆପଣ ଜଣେ ରାଜା ଅଟନ୍ତି। ଦ୍ୱିତୀୟରେ ଆପଣ ଜଣେ ଯାଜକ ଅଟନ୍ତି। ଆପଣ ରାଜତ୍ୱ କରିବେ, କାରଣ ଆପଣଙ୍କୁ ପ୍ରଭୁ ଅଥରିଟି ଦେଇଅଛନ୍ତି, ଅଧିକାର ଦେଇଅଛନ୍ତି ପ୍ରତ୍ୟେକ ଜଣ। ତେଣୁକରି ମୁଁ କହୁଛି, ଆରେ ମୋତେ ଆଶା କର ନାହିଁ, କେଉଁ ପାଳକକୁ ଆଶା କର ନାହିଁ, ନିଜର ଅଧିକାରରେ ବ୍ୟବହାର ହେବା ଆରମ୍ଭ କରିବା ଷ୍ଟାର୍ଟ କରନ୍ତୁ ଆଜିଠାରୁ। ପାପ ଆପଣଙ୍କ ଜୀବନରେ କେବେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ କାହିଁକି ମନୁଷ୍ୟକୁ ସୃଷ୍ଟି କଲେ ଜାଣିଛନ୍ତି? ଗୀତ ସଂହିତା 115 ତାର 16କୁ ଦେଖିବା। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନମାନଙ୍କୁ କ'ଣ ଦେଇଛନ୍ତି? ବଡ଼ ପାଟିରେ କୁହ ସମସ୍ତେ। ସ୍ୱର୍ଗ କାହାର ସ୍ୱର୍ଗ? ମନୁଷ୍ୟକୁ ପ୍ରଭୁ କ'ଣ ଦେଲେ? ସ୍ୱର୍ଗ ମନୁଷ୍ୟ ପାଇଁ ବନା ହିଁ ହେଇନାହିଁ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ। ଆମେ ସ୍ୱର୍ଗକୁ ଯିବା ବୋଲି ବହୁତ ଖୁସି ହଉଛୁ ନା? ଖୁସି ହୁଅନ୍ତୁ ନାହିଁ। ପ୍ରକାଶିତ 21ରେ 1 ଟିକେ ପଢ଼ିବା। ଦେଖନ୍ତୁ, ସବୁ ସରିଲା ପରେ, ଏଇ ପୃଥିବୀ ନଷ୍ଟ ହେଲା ପରେ ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି। କ'ଣ ଲେଖା ହେଇଛି? ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ବର୍ତ୍ତମାନ ଯୋଉଟା ଥିଲା ତାହା ଲୋପ ପାଇଅଛି, ପୁଣି ସମୁଦ୍ର ଆଉ ନଥିଲା। ବୁଝି ହେଉଛି? ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ। ମନୁଷ୍ୟ ସନ୍ତାନମାନଙ୍କ ପାଇଁ ପ୍ରଭୁ ପୃଥିବୀ ବନେଇଛନ୍ତି। ଏବେ ମୁଁ କହୁଛି, ପ୍ରଭୁ କାହିଁକି ପୃଥିବୀକୁ ସୃଷ୍ଟି କଲେ? ଆମ ପାଇଁ। ଆମେନ୍। ଗୋଟେ ବଢ଼ିଆ ଷ୍ଟୋରି କହିଦେଉଛି। ଗୋଟେ ରାଜା ଯେତେବେଳେ ସେ ନିଜର ସନ୍ତାନକୁ ରାଜା ରୂପେ ଦେଖିବା ପାଇଁ ଚାହିଁବ, ସେ କ'ଣ କରିବ ଜାଣିଛନ୍ତି? କାରଣ ରାଜାର ପୁଅ ତାର ରାଜ୍ୟରେ ପ୍ରିନ୍ସ, not king. ରାଜାର ପୁଅ ରାଜା ପାଖରେ କ'ଣ, ସେଇ ରାଜ୍ୟରେ କ'ଣ? ପ୍ରିନ୍ସ, ରାଜକୁମାର, ରାଜପୁତ୍ର। କିନ୍ତୁ ରାଜା ଯଦି ଚାହିଁବେ, ମୋର ପୁଅକୁ ମୁଁ କିଙ୍ଗ ଭାବରେ ଦେଖିବା ପାଇଁ ଚାହୁଁଛି, ରାଜାଙ୍କର ଇଚ୍ଛା, ମୋର ପୁଅକୁ ମୁଁ ରାଜା ଭାବରେ ଦେଖିବା ପାଇଁ ଚାହୁଁଛି, ରାଜା କ'ଣ କରିବେ ଜାଣିଛନ୍ତି? ସେ ଗୋଟେ ରାଜ୍ୟ ପ୍ରସ୍ତୁତ କରିବେ ଆଉ ସେଇ ଜାଗାରେ ତାର ପୁଅକୁ ରାଜତ୍ୱ କରିବା ପାଇଁ ପଠେଇବେ। ତେଣୁକରି ସ୍ୱର୍ଗ ସଦାପ୍ରଭୁଙ୍କର। ସ୍ୱର୍ଗରେ ଆମର ପରିଚୟ କ'ଣ ଜାଣିଛନ୍ତି? ଆମେ ତାଙ୍କର ପୁତ୍ର ସନ୍ତାନ, ଆମେ ରାଜା ନୁହଁ ସ୍ୱର୍ଗରେ। ତେଣୁକରି ପୃଥିବୀରେ ରାଜତ୍ୱ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପୃଥିବୀ ଦେଲେ। ସେ ରାଜା କହୁଛନ୍ତି, ମୋର ରାଜାକୁ ଦେଖେ। ସେ ଆପଣଙ୍କୁ ଆଉ ମୋତେ ଦେଖୁଛନ୍ତି, ଏମାନେ ରାଜାମାନେ। କୋଉଠି ରାଜା ମାନେ? ପୃଥିବୀରେ ରାଜା ଅଟନ୍ତି। ସ୍ୱର୍ଗରେ ରାଜପୁତ୍ର, ରାଜକନ୍ୟା। ଅରିଜିନାଲ ପ୍ଲାନ୍ ବୁଝିହେଲା ତ? ବୁଝିହେଲା? ତେଣୁକରି ପ୍ରଭୁ ଆଦି 1ର 26ରେ କହୁଛନ୍ତି, ତୁମେ ମାନେ ରାଜତ୍ୱ କରିବ। ପ୍ରଭୁ କାହିଁକି କହିଲେ ରାଜତ୍ୱ କରିବ? କାରଣ ଏମାନେ ରାଜା ଥିଲେ। ହାଲେଲୁୟା। ଯେହେତୁ ଏମାନେ ରାଜା ଥିଲେ, ସେଥିପାଇଁ ସେମାନଙ୍କୁ ପ୍ରଭୁ କହିଲେ ତୁମେ ରାଜତ୍ୱ କରିବ। ସେଥିପାଇଁ ପ୍ରଭୁ ମନୁଷ୍ୟକୁ, ସମସ୍ତ ଭାଷାବାଦୀ ଗୋଷ୍ଠୀମାନଙ୍କୁ କିଣିଲା ପରେ କହୁଛନ୍ତି, ତୁମେମାନେ ଏବେ ରାଜତ୍ୱ କରିବ। ପ୍ରକାଶିତରେ ତ ଏବେ ଆମେ କ'ଣ କରିବା? ରାଜତ୍ୱ କରିବା। କାହା ଉପରେ? ପୃଥିବୀ ଉପରେ ରାଜତ୍ୱ କରିବା। ପୃଥିବୀରେ ଯାହା ବି ଅଛି ମୋର ପ୍ରିୟମାନେ, ସେଟା ଆମ ମୁଣ୍ଡ ଉପରୁ କେବେ ରହିପାରିବ ନାହିଁ, ପାଦ ତଳେ ରହିବ। ଗୀତ ସଂହିତା 8 ତାର 6କୁ ବାହାର କରିବା। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଇଅଛ, ତୁମ୍ଭେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। କାହାର ପଦ ତଳେ? କୁହନ୍ତୁ, ମୋର ପଦ ତଳେ। ଜୀବନ୍ତ ବୁଝି ହେଉଛି? ମୋର ପଦ ତଳେ, ମନୁଷ୍ୟର ପଦ ତଳେ ମନୁଷ୍ୟର ପାଦ ତଳେ ପୃଥିବୀ ଆଉ ପୃଥିବୀର ସବୁ ବିଷୟକୁ ପ୍ରଭୁ ରଖିଅଛନ୍ତି। ମୋର ପ୍ରିୟମାନେ, ମୁଁ ସେଥିପାଇଁ କହୁଛି, ପ୍ରଭୁଙ୍କ ବାକ୍ୟ ଜାଣିବା କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପ୍ରଭୁଙ୍କ ବାକ୍ୟ ଜାଣିବେ ନାହିଁ ଯେ ମୋର ପାଦ ତଳେ ପୃଥିବୀକୁ ପ୍ରଭୁ ରଖିଛନ୍ତି, ଆଉ ଯେତେବେଳେ ମୁଁ କହିବି ମୋର ପାଦ ତଳେ ପୃଥିବୀ, ହଁ, ୟା ପାଦ ତଳେ ପୃଥିବୀ ଅଛି, ହଁ କି ନାଇଁ? ମୁଁ କହିବି ଶୈତାନ ମୋ ପାଦ ତଳେ ଅଛି, ହଁ, ଶୈତାନ ପୁଣି ୟା ପାଦ ତଳେ। ଆମେ ଏମିତି ଭାବିବା ନା ନାଇଁ? ବୁଝନ୍ତୁ, ଶୈତାନକୁ, ପୃଥିବୀକୁ ପ୍ରଭୁ ଆମ ପାଦ ତଳେ ରଖିଅଛନ୍ତି। ତା ଉପରକୁ ପଢ଼ ନା ଟିକେ। ମନୁଷ୍ୟ କିଏ ଯେ, ହଁ, ଏକକୁ ବାହାର କର ନହେଲେ ଚାରି ଚାରି ଚାରି। ମନୁଷ୍ୟ କିଏ ଯେ ତୁମ୍ଭେ ତାର ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱବଧାନ କରୁଅଛ? କୋଶ୍ଚିନ୍, ପ୍ରଭୁଙ୍କୁ କୋଶ୍ଚିନ୍ କରାହଉଛି, ମନୁଷ୍ୟ କିଏ? ପ୍ରଭୁ କହିଲେ, ସେ ମୋର ସନ୍ତାନ, ଏ ପୃଥିବୀର ରାଜା ଅଟେ। ପ୍ରଭୁଙ୍କର ଆନ୍ସର, ସେ ମୋର ସନ୍ତାନ, ଏ ପୃଥିବୀର ରାଜା ଅଟେ। ତଳକୁ, ପୁଣି ତୁମ୍ଭେ ତାକୁ ଦୂତଗଣ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରିଅଛ। ପୃଥିବୀରେ ଆମେ ଏମିତି ନର୍ମାଲି ନାହୁଁ। ଆମମାନଙ୍କ ଜୀବନ ଉପରେ ପ୍ରଭୁଙ୍କର ଗୌରବ ଆଉ ସମ୍ଭ୍ରମର ମୁକୁଟ ଅଛି। ମାନେ ଗୋଟେ ରାଜାକୁ ଯେତେବେଳେ ଦେଖିବ ନା, ହଲିଯିବ ମୋର ପ୍ରିୟମାନେ। ଗୌରବ ଆଉ ସମ୍ଭ୍ରମ ତାର, ତାକୁ ଆପଣ ଦେଖିବେ ଯେତେବେଳେ ଦେଖାଯିବ, ରାଜା ଚାଲୁଛନ୍ତି, ସୈନ୍ୟ ଦଳ ଚାଲୁଥିବେ। ସେ ଉଠ କଲେ ଲୋକ ରାଜ୍ୟ ଉଠିବ, ସେ ବସ କଲେ ରାଜ୍ୟ ବସିବେ। ରାଜାଙ୍କର ଯୋଉ ଗୋଟେ ଗୌରବ ରହିଛି ନା, ଆପଣଙ୍କୁ ପ୍ରଭୁ ରାଜା କରିଛନ୍ତି। ଆପଣ ଉଠ କହିଲେ ଅନେକ ଗୋଷ୍ଠୀ ଉଠିବ, ଆପଣମାନେ ବସ କହିଲେ ଅନେକ ଗୋଷ୍ଠୀ ବସିବ। ଆଉ ଆପଣଙ୍କ ମସ୍ତକରେ ଦେଖ ସମ୍ଭ୍ରମର ମୁକୁଟ, ସମ୍ଭ୍ରମର ମୁକୁଟ ଅଛି, ଗ୍ଲୋରି ଆଉ ହନରର, ସମ୍ମାନର ଆଉ ମହିମାର ମୁକୁଟ ପ୍ରଭୁ ଆପଣଙ୍କୁ ଦେଇକି ଏ ପୃଥିବୀରେ ରଖିଅଛନ୍ତି। ଆମେ ନିଜକୁ ଦେଖିଲେ ଦେଖିପାରୁନୁ, ହଁ, କିନ୍ତୁ ଶୈତାନ ଯେତେବେଳେ ଆପଣଙ୍କୁ ଦେଖୁଛି ନା, ସେ ଗ୍ଲୋରିକୁ ଦେଖୁଛି। ସେଇ ଶୈତାନ ଦେଖିଲେ, ହଁ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଏଇ ଶତ୍ରୁ ଶୈତାନ ତୁ ବାହାରି ଯା କଲେ, ତାର ଟିମ୍କୁ ଚାଲ ଚାଲ, ରାଜା କଲେ ଚାଲ ଚାଲ। ଆଉ ଯଦି ଆପଣଙ୍କ ଭିତରେ ଅବିଶ୍ୱାସ ଅଛି, ଆରେ ମୁଁ କିଏ ରେ ଭାଇ, ମୋର କଥା ଶୈତାନ ଶୁଣିବ, ଅବିଶ୍ୱାସ ଅଛି, ଶୈତାନ ଆପଣଙ୍କୁ ଶୁଣିବ ନାହିଁ। ଯଦି ମୁଁ ଭଲରେ ଏହା ବିଶ୍ୱାସ କଲି ଯେ ମୋ ଭିତରେ ଯେଉଁ ଅଧିକାର ପ୍ରଭୁ ଦେଇଛନ୍ତି, ତାହା ଗୌରବ ପ୍ରକାଶ କରିବା ପାଇଁ, ସମ୍ଭ୍ରମରେ ପ୍ରକାଶ କରିବା ପାଇଁ, ଆପଣ କହିବେ, ଏ ଶୈତାନ, ତୋର ଅଧିକାର ନାହିଁ, ତତେ ମୋର ପାଦ ତଳେ ସ୍ଥାନ ଦିଆଯାଇଛି, ତୁ ବାହାରେ କଲେ ସେ ବାହାରେ ଯିବ। ତେଣୁକରି ପରିସ୍ଥିତିକୁ ଡରନ୍ତୁ ନାହିଁ, କୌଣସି ପାପକୁ ଡରନ୍ତୁ ନାହିଁ, କୌଣସି ରୋଗକୁ ଡରନ୍ତୁ ନାହିଁ। ଏସବୁ ପାଦ ତଳେ ଆପଣଙ୍କର ଅଛି। ଆପଣ ଜଣେ ଅଥରିଟି ପାଇଥିବା ବ୍ୟକ୍ତି ଅଟନ୍ତି, ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି। ହାଲେଲୁୟା।